ରାଜଧାନୀରୁ ନେପାଳୀ ନାବାଳିକା ଉଦ୍ଧାର ଘଟଣାରେ ଆକ୍ସନ ମୋଡ଼ରେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ନାବାଳିକାଙ୍କୁ ଦଲାଲମାନେ ପ୍ରଥମେ କୋଲକାତା ଆଣିଥିଲେ, ସେଠାରେ କିଛି ଦିନ ରଖିବା ପରେ ଭୁବନେଶ୍ୱରକୁ ଆଣିଥିଲେ, ଏକ ଓୟୋ ରୁମ୍ରେ ରଖିଥିଲେ। ନାବାଳିକାଙ୍କୁ ଦେହ ବେପାରରେ ନିୟୋଜିତ କରାଯାଇଥିଲା। ତେବେ କିଏ ଏହାର ମାଷ୍ଟର ମାଇଣ୍ଡ, କେମିତି ଓଡ଼ିଶା ଆସିଥିଲେ ନେପାଳୀ ନାବାଳିକା? ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷା ବବିତା ପାତ୍ରଙ୍କ ସହ ଆଲୋଚନା କରିଛନ୍ତି ଆମ ଚିଫ୍ ରିପୋର୍ଟର ନୀରଜ ପଟ୍ଟନାୟକ।
ରାସ୍ତା କଡ଼ରେ ଶିଶୁମାନଙ୍କୁ କୋଳରେ ଧରି ଭିକ୍ଷାବୃତ୍ତି କରିବା, ଟ୍ରେନରେ ଶିଶୁମାନଙ୍କୁ ଧରି ବାହାର ରାଜ୍ୟକୁ ଚାଲାଣ କରିବା ଏବଂ ବାହାର ରାଜ୍ୟର ଶିଶୁକୁ ଓଡ଼ିଶା ବାଟ ଦେଇ ଅନ୍ୟ ରାଜ୍ୟକୁ ଚାଲାଣ କରିବା ବାବଦରେ ଶିଶୁ ସୁରକ୍ଷା ଯେଉଁ ଆୟୋଗ ରହିଛି ସେ ପୁରା ସମ୍ପୂର୍ଣ୍ଣ ଭାବରେ ଚୌକନା ରହିଛନ୍ତି ଏବଂ କିଭଳି ଭାବରେ ଶିଶୁମାନଙ୍କୁ ସୁରକ୍ଷିତ ଭାବରେ ରଖାଯାଇପାରିବ ତାର ଯେଉଁ କାର୍ଯ୍ୟ କରୁଛନ୍ତି। ଏବେ ଆକ୍ସନ ମୋଡ଼ରେ ଶିଶୁ ସୁରକ୍ଷା ଆୟୋଗ, କାରଣ କିଛି ଦିନ ତଳେ ରେଲୱେ ଷ୍ଟେସନ ଯାଇ ସରପ୍ରାଇଜ୍ ଭିଜିଟ୍ କରିଛନ୍ତି ଅଧ୍ୟକ୍ଷା ଏବଂ ତା ସହିତ ସମସ୍ତ ଯେଉଁ ରହିଛି DRM ମାନେ ରହିଛନ୍ତି ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଏବଂ ଯେଉଁ GRP ରହିଛି GRP ପୋଲିସକୁ ମଧ୍ୟ ଚିଠି କରିଛନ୍ତି ଯେ ଏଭଳି ଯଦି ଶିଶୁ ଚାଲାଣ କରାଯାଉଛି ତା ଉପରେ ପୁରା ନଜର ରଖ। ଯିବା ସିଧାସଳଖ ଅଧ୍ୟକ୍ଷାଙ୍କ ପାଖକୁ। ମ୍ୟାଡ଼ାମ୍, ଯଦି କହିବା ଯେ ବର୍ତ୍ତମାନ ଯେଉଁଭଳି ଭାବରେ ଟ୍ରେନ୍ ଯୋଗେ ଶିଶୁମାନଙ୍କୁ ଯେଉଁ ଚାଲାଣ କରାଯାଉଛି ତାକୁ ରୋକିବା ପାଇଁ ଶିଶୁ ସୁରକ୍ଷା ଆୟୋଗ କ'ଣ ପଦକ୍ଷେପ ନେଉଛି?
ଦେଖନ୍ତୁ, ଆମର ଯଦି ପିଲାମାନଙ୍କୁ ଆମେ ଚାଲାଣ କରିବା କଥା କହୁଛନ୍ତି ବା ପିଲାମାନଙ୍କୁ ବିଭିନ୍ନ ପ୍ରକାର ରାସ୍ତାରେ ନେଇକିରି ଯାଉଛନ୍ତି, ତାହେଲେ ତାର ଯଦି ମୁଖ୍ୟ ରାସ୍ତା ଆମେ ଦେଖୁଛନ୍ତି ତାହେଲେ ରେଲୱେ ଷ୍ଟେସନ। ଆପଣ ଯଦି ଦେଖିବେ ପ୍ରାୟ ଟ୍ରେନରେ ପିଲାମାନଙ୍କୁ ଚାଲାଣ କରିବାକୁ ଅତି ସୁବିଧା ହେଉଛି। ଆମେ କିଛି ଦିନ ତଳେ ଗୋଟେ ସରପ୍ରାଇଜ୍ ଭିଜିଟ୍ ରଖିଥିଲୁ ଭୁବନେଶ୍ୱର ରେଲୱେ ଷ୍ଟେସନକୁ ଏବଂ ସେଥିରେ ଗୋଟେ ରେଲୱେର ଗୋଟେ ବହୁତ ଭଲ ଗୋଟେ ଅଭିଯାନ ଅଛି, ତା ହେଉଛି ନନ୍ନେ ଫରିସ୍ତେ। ତ ସେ ନନ୍ନେ ଫରିସ୍ତେରେ କିଭଳି ଭାବରେ କାମ ଚାଲିଛି ତା ଉପରେ ଆମେ ଗୋଟେ ଦେଖିଥିଲୁ ଏବଂ DRMକୁ ଗୋଟେ ଲେଟର୍ ବି କରିଥିଲୁ ଏବଂ GRPକୁ ମଧ୍ୟ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ କରିଥିଲୁ। ତାପରେ ପରେ ଆପଣ ଯଦି ଦେଖିବେ GRP ମଧ୍ୟ ଆକ୍ସନ୍ ମୋଡ଼କୁ ଆସିଛନ୍ତି। ଆପଣ କଟକ ରେଲୱେ ଷ୍ଟେସନରେ ବର୍ତ୍ତମାନ 71ଟା ପିଲାକୁ ସେମାନେ ରେସ୍କ୍ୟୁ କରିଛନ୍ତି, ଯେଉଁମାନେ ବିହାରରୁ ଆସିଛନ୍ତି, ସେମାନଙ୍କର ଅରିଜିନ୍ ଜଣାପଡ଼ୁଛି ଏବଂ ସେମାନଙ୍କୁ କୁଆଡ଼େ ଅନ୍ୟ ରାଜ୍ୟକୁ ସେଇଠୁ ଚାଲାଣ କରାଯାଉଥିଲା। ସେମାନଙ୍କ ସହିତ ଆମେ କାହାକୁ କୌଣସି ମାନେ ମେଜର କୌଣସି ଆଡଲ୍ଟକୁ ଆମେ ଦେଖିଲୁନି, ସବୁ ମାଇନର ଅଛନ୍ତି। ତ ସେମାନଙ୍କୁ ବର୍ତ୍ତମାନ ଆମର CCI ତଥା ଓପେନ୍ ସେଲ୍ଟରରେ ରଖାଯାଇଛି ଏବଂ ତାଙ୍କର ଗଭର୍ଣ୍ଣମେଣ୍ଟ ସହିତ ଆମେ କଥା ହେଉଛୁ। ତା ଛଡ଼ା ଆପଣ ଯଦି ଦେଖିବେ ଗଞ୍ଜାମରେ ମଧ୍ୟ 35ଟା ପିଲାକୁ ବର୍ତ୍ତମାନ ରେସ୍କ୍ୟୁ କରିଥିଲେ GRP ଏବଂ ଆମର CWCକୁ ହ୍ୟାଣ୍ଡ ଓଭର କରିଥିଲେ। ସେମାନଙ୍କୁ ମଧ୍ୟ ତାଙ୍କରି ବାପା ମାଆଙ୍କୁ ଡାକିକିରି ତାଙ୍କୁ ମଧ୍ୟ ବର୍ତ୍ତମାନ ହ୍ୟାଣ୍ଡ ଓଭର କରାଯାଇଛି। ତା ଛଡ଼ା କୋରାପୁଟ ଏବଂ ବିଭିନ୍ନ ଜାଗାରେ ଆପଣ ଯଦି ଦେଖିବେ ବର୍ତ୍ତମାନ ଯେଉଁ ଷ୍ଟେସନରେ ହେଉ ବା ରାସ୍ତା କଡ଼ରେ ଆପଣ ଯେମିତି କହିଲେ ଯେ ସେଇ ପିଲାମାନଙ୍କ ସହିତ ପିଲାମାନଙ୍କୁ ନେଇକିରି ଆସୁଛନ୍ତି, ବିଭିନ୍ନ ପ୍ରକାର କମ୍ୟୁନିଟିର ପିଲାମାନଙ୍କୁ ନେଇକିରି ବିଭିନ୍ନ ପ୍ରକାର କାମରେ ନିୟୋଜିତ କରୁଛନ୍ତି। ସେ ଚାଇଲ୍ଡ ଲେବର ହେଉ ବା ଚାଇଲ୍ଡ ବେଗର ହେଉ ବା ବିଭିନ୍ନ ପ୍ରକାର ଆପଣ ଯଦି ଦେଖିବେ ସେକ୍ସୁଆଲ ହାରାସମେଣ୍ଟରେ ହେଉ, ପ୍ରତ୍ୟେକ ଘଟଣାରେ ସେମାନଙ୍କୁ ନିୟୋଜିତ କରୁଛନ୍ତି। ତ ତା ଉପରେ କିଭଳି ଭାବରେ କଡ଼ା ନଜର ରଖିପାରିବ, ଆମରି ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ CWC ହେଉ କିମ୍ବା DCP unit ହେଉ, ସମସ୍ତଙ୍କର ଗୋଟେ କଡ଼ା ନଜର ରହୁଛି। ତେଣୁ ଆ ଉପରେ ଆମେ ସମସ୍ତେ ଦୃଢ଼ ଭାବରେ କାମ କରୁଛୁ ଏବଂ ପୁରା ନଜର ରଖିଛୁ। ପୋଲିସ ମଧ୍ୟ ଆମ ସହିତ ପୁରା ସହାୟତା କରୁଛନ୍ତି, ସେମାନେ ମଧ୍ୟ ଆମ ସହିତ ଅଛନ୍ତି, କାମ କରୁଛନ୍ତି।
ଦେଖନ୍ତୁ, ରାଜ୍ୟରେ ଶିଶୁମାନଙ୍କୁ ସୁରକ୍ଷା ଦେବା ପାଇଁ କେବଳ ଶିଶୁ ସୁରକ୍ଷା ଆୟୋଗ ଚେଷ୍ଟା କଲେ ହେବ ନାହିଁ, ବିଭିନ୍ନ ବିଭାଗ ମଧ୍ୟ ଏଥିରେ ସଂଶ୍ଳିଷ୍ଟ ହେବାର ଆବଶ୍ୟକତା ରହିଛି ଏବଂ ଏଥିପାଇଁ ଆପଣଙ୍କର ଭବିଷ୍ୟତରେ ଗୋଟେ କର୍ମଶାଳା ମଧ୍ୟ କରିବାକୁ ଯାଉଛନ୍ତି, ଯାହା ପ୍ରତ୍ୟେକ ବିଭାଗକୁ ଆପଣ ଏକଜୁଟ କରୁଛନ୍ତି। ଆପଣଙ୍କୁ ସେମାନେ କିଭଳି ଭାବରେ ଖବର ଦେବେ ଏବଂ ଆପଣ ତାଙ୍କୁ କିଭଳି ଭାବରେ ହ୍ୟାଣ୍ଡେଲ୍ କରିବେ?
ତ ସମସ୍ତଙ୍କର ଗୋଟେ ସମନ୍ୱୟ ଦରକାର। ତ ସବୁ ଡିପାର୍ଟମେଣ୍ଟ କିଭଳି ଭାବରେ ନିଜ ନିଜ ଭିତରେ ଗୋଟେ ସମନ୍ୱୟ ରକ୍ଷା କରିକି ଏଇଭଳି ଭାବରେ ପିଲାମାନଙ୍କୁ କିଭଳି ଭାବରେ ସୁରକ୍ଷା ଦେଇପାରିବେ ଏବଂ ପିଲାମାନଙ୍କୁ କିଭଳି ଭାବରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପୁଷ୍ଟିକର ଖାଦ୍ୟ ସେମାନଙ୍କୁ ଯୋଗାଇ ପାରିବେ, ତା ଉପରେ ସମସ୍ତେ ଗୋଟେ ମିଳିତ ଉଦ୍ୟମ କରିବା ଦରକାର। ସେ ପାଇଁ କାଲିକି ଆମର ଯେଉଁ ଚାଇଲ୍ଡ ଲେବରକୁ ମାନେ ପୁରା ଏଇଭଳି ଘୃଣ୍ୟ ପ୍ରଥାକୁ ରୋକିବା ପାଇଁ ଆମର ଯେଉଁ ବହୁତ ବଡ଼ ଗୋଟେ ଅଭିଯାନ କାଲିଠୁ ଆରମ୍ଭ ହେଉଛି କେଉଁଝର ଜିଲ୍ଲାରେ। କେଉଁଝର ଜିଲ୍ଲାରେ ମାନ୍ୟବର ମନ୍ତ୍ରୀ ଆସୁଛନ୍ତି, ଆମର ଶ୍ରମ ମନ୍ତ୍ରୀ ଆସୁଛନ୍ତି ଏବଂ ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଭିଡ଼ିଓ ବାର୍ତ୍ତା ବି ରହିବ। ତେଣୁ ମୁଁ ଭାବୁଛି ଆମର ଏଇ ଯେଉଁ ଅଭିଯାନ ରହିବ, ସେ ଅଭିଯାନ ଦ୍ୱାରା ଆମେ ବହୁତ ମାତ୍ରାରେ ଯେଉଁ ପିଲାମାନଙ୍କୁ ଶିଶୁ ଶ୍ରମିକ ଭାବରେ ନିୟୋଜିତ କରାଯାଉଛି, ସେଥିରୁ ଆମେ ନିଶ୍ଚୟ ନିବୃତ୍ତ କରିବା ଏବଂ ଅପରାଧୀମାନଙ୍କ ବିରୋଧରେ କିଭଳି ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତା ଉପରେ ମଧ୍ୟ ଆମେ ନିଶ୍ଚୟ ନଜର ରଖିବୁ।
ନିଶ୍ଚିତ ଭାବରେ ଶିଶୁ ସୁରକ୍ଷା ଆୟୋଗର ଅଧ୍ୟକ୍ଷା ଯାହା ସୂଚନା ଦେଉଥିଲେ ଯେ କିଭଳି ଭାବରେ ଶିଶୁମାନଙ୍କୁ ଯେଉଁଭଳି ଭାବରେ ଓଡ଼ିଶାରେ ଆଉ ନିର୍ଯାତନା ଦିଆଯିବନି, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଆୟୋଗ କାର୍ଯ୍ୟ କରୁଛି ଏବଂ ପଦକ୍ଷେପ ଗ୍ରହଣ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନିରଦ ପଟ୍ଟନାୟକ।